ହେବ ବିଜେପିର ନୂଆ ଅଧ୍ୟକ୍ଷ? ବିଜେପି କିପରି ଚୟନ କରିବ ଆଗାମୀ ଅଧ୍ୟକ୍ଷ? ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜାନୁଆରୀ 2023ରେ ସରିବାକୁ ଥିଲା। ହେଲେ ଲୋକସଭା ନିର୍ବାଚନ ପାଇଁ କାର୍ଯ୍ୟକାଳକୁ 2024 ଜୁନ୍ ଯାଏଁ ବଢ଼ାଯାଇଥିଲା। ହେଲେ ଆଗାମୀ ବିଜେପି ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। କିଛି ଦିନ ଭିତରେ ନୂଆ ଅଧ୍ୟକ୍ଷଙ୍କ ନାମ ଘୋଷଣା ହେବ। ଚର୍ଚ୍ଚା ହେଉଛି କି ଏଥର ବିଜେପିରେ ମହିଳା ଅଧ୍ୟକ୍ଷ ହୋଇପାରନ୍ତି। ରେସ୍ରେ ତିନି ପ୍ରମୁଖ ମହିଳା ନେତ୍ରୀ ରହିଛନ୍ତି। ନିର୍ମଳା ସୀତାରମଣ ସବୁଠୁ ଆଗରେ ରହିଛନ୍ତି। ବର୍ତ୍ତମାନ ଅର୍ଥମନ୍ତ୍ରୀ ଏବଂ ପୂର୍ବ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ଦଳର ସଂଗଠନ ସହ ଏବଂ କେନ୍ଦ୍ର ସରକାରରେ ଲମ୍ବା ଅଭିଜ୍ଞତା ରହିଛି। ସେ ବିଜେପିର ପରବର୍ତ୍ତୀ ଅଧ୍ୟକ୍ଷ ହେବା ନେଇ ଅଧିକ ସମ୍ଭାବନା ରହିଛି। ନିକଟରେ ବିଜେପି ମୁଖ୍ୟାଳୟରେ ଜେପି ନଡ୍ଡା ଏବଂ ମହାସଚିବ ବିଏଲ୍ ସନ୍ତୋଷଙ୍କ ସହିତ ବୈଠକରେ ସାମିଲ ହୋଇଥିଲେ। ସେ ଦକ୍ଷିଣ ଭାରତୀୟ, ତେଣୁ ସେ ବିଜେପି ମୁଖ୍ୟ ହେଲେ ଦକ୍ଷିଣ ଭାରତରେ ବିସ୍ତାର ରଣନୀତି ପାଇଁ ଲାଭଦାୟକ ହେବ। ସେହିଭଳି ଅନ୍ୟ ଏକ ନାଁ ରହିଛି ଡି ପୁରନ୍ଦେଶ୍ୱରୀ। ଆନ୍ଧ୍ରପ୍ରଦେଶ ଭାଜପା ପୂର୍ବ ଅଧ୍ୟକ୍ଷା ଡି ପୁରନ୍ଦେଶ୍ୱରୀଙ୍କ ପାଖରେ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ଅନେକ ରାଜନୀତିରେ ଦଳ ସହ ସେ କାମ କରିସାରିଛନ୍ତି ଏବଂ ଦଳରେ ତାଙ୍କର ବ୍ୟାପକ ଭାବେ ସମର୍ଥନ ରହିଛି। ସେହିଭଳି ଆଉ ଜଣେ ମଧ୍ୟ ରେସ୍ରେ ରହିଛନ୍ତି, ବନାଥି ଶ୍ରୀନିବାସନ। ତାମିଲନାଡୁ କୋଇମ୍ବାଟୁରର ଦକ୍ଷିଣ ଆସନରେ ବିଧାୟକ ଏବଂ ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଆସିଛନ୍ତି ବନାଥି ଶ୍ରୀନିବାସନ। 1993ରୁ ବିଜେପି ସହ ଯୋଡ଼ି ରହିଛନ୍ତି ଶ୍ରୀନିବାସନ। ସଂଗଠନରେ ଅନେକ ପଦରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। 2022ରେ କେନ୍ଦ୍ରୀୟ ନିର୍ବାଚନ ସମିତିର ସଦସ୍ୟ ହୋଇଥିଲେ। ପ୍ରଥମ ତାଲିକାରେ ମହିଳା ଭାବେ ସମିତିର ନେତା ହୋଇଥିଲେ। ତେବେ ସୂତ୍ର ଅନୁସାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ଏହି ବିଚାରକୁ ସମର୍ଥନ କରିଛି। ଭାଜପାକୁ ଏବେ ଜଣେ ମହିଳାଙ୍କୁ ଶୀର୍ଷ ନେତୃତ୍ୱ ଦେବା ଦରକାର। ଏ ପଦକ୍ଷେପ 33% ମହିଳା ସଂରକ୍ଷଣ ବିଧେୟକ ଭାବରେ ଅନୁରୂପ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।